ତୃଣମୂଳ କଂଗ୍ରେସ ଅଧ୍ୟକ୍ଷ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଫଳାଫଳକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ସୋମବାର ସନ୍ଧ୍ୟାରେ ସେ କହିଛନ୍ତି, 3ଟା ବେଳୁ ସେମାନେ ଆମକୁ ମାରୁଛନ୍ତି। ସେମାନେ ମୋତେ ଗୋଇଠା ମାରିଲେ ଏବଂ ସିସିଟିଭି ବନ୍ଦ କରିଦେଲେ। ଆମର ଜଣେ ଏଜେଣ୍ଟକୁ ଭିତରକୁ ଯିବାକୁ ଦେଲେ ନାହିଁ। ମୁଁ 5 ମିନିଟ୍ ପାଇଁ ଯାଇଥିଲି, ସେମାନଙ୍କୁ ଗୁହାରି କରିଥିଲି ଯେ ଆମ ଏଜେଣ୍ଟକୁ ଆସିବାକୁ ଦିଆଯାଉ। ସେମାନେ ମୋତେ ଆଶ୍ୱାସନା ମଧ୍ୟ ଏଭଳି କରିନଥିଲେ। ମୁଁ ଏନେଇ ସମସ୍ତଙ୍କୁ ଅଭିଯୋଗ କରିଛି। ଗଣମାଧ୍ୟମ ପ୍ରତିକ୍ରିୟା ଦେଇ ମମତା କହିଛନ୍ତି, ବିଜେପି 100ରୁ ଅଧିକ ସିଟ୍ ଲୁଟିଛନ୍ତି। ନିର୍ବାଚନ ଆୟୋଗ ବିଜେପି ଆୟୋଗ। ମୁଁ ସିଇଓ ଏବଂ ମନୋଜ ଅଗ୍ରୱାଲକୁ ଅଭିଯୋଗ କରିଛି, କିନ୍ତୁ ସେମାନେ କିଛି କରୁନାହାନ୍ତି। ଆପଣ ଏହାକୁ ବିଜୟ କହୁଛନ୍ତି, ଏହା ଅନୈତିକ ବିଜୟ, ନୈତିକ ନୁହଁ। ତେବେ ନିର୍ବାଚନ ଆୟୋଗ ଯାହା କରିଛନ୍ତି କେନ୍ଦ୍ରୀୟ ବଳ ସହ ମିଶି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ ମିଶି, ତାହା ସମ୍ପୂର୍ଣ୍ଣ ଅବୈଧ। ଏହା ଲୁଟ୍, ଆମେ ଫେରିବୁ। ଅମିତ ଶାହାଙ୍କ ଭବିଷ୍ୟବାଣୀ ହେଲା ସତ। ବେଙ୍ଗଲରେ ଫୁଟିଲା ପଦ୍ମ। ମେ 4ରେ ବେଙ୍ଗଲରେ ଦିଦିଙ୍କୁ ଟାଟା ବାଏ ବାଏ। ଭବାନୀପୁରରେ ମମତାଙ୍କୁ ହରାଇ ଏଠାରେ ବାଜିମାତ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ନିର୍ବାଚନ ଆୟୋଗ ତଥ୍ୟ ଅନୁସାରେ ମମତା ବାନାର୍ଜୀଙ୍କୁ ପାଖାପାଖି 15,000 ଭୋଟରେ ପରାସ୍ତ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର କହିପାରିବା, ଯାହା ମମତା ବାନାର୍ଜୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କ ଉପରେ ମାଡ଼ ହୋଇଛି, ତାଙ୍କୁ ଗୋଇଠା ମରାଯାଇଛି ବୋଲି ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।